ରାଜ୍ୟରେ ମହାବାତ୍ୟା ପରଠାରୁ କଂଗ୍ରେସର ଏଭଳି ବିପର୍ଯ୍ୟୟ ହୋଇଛି ଯେ ଲୋକେ ତାଙ୍କୁ ଆଉ ବିଶ୍ୱାସକୁ ନେଉନାହାନ୍ତି। 2000 ମସିହାରୁ ଯେତେ ନିର୍ବାଚନ ହୋଇଛି, କଂଗ୍ରେସ ସବୁଥିରେ ବିଫଳ ହୋଇଛି। ଦୀର୍ଘ 25 ବର୍ଷରୁ ଅଧିକ ସମୟ ଧରି କଂଗ୍ରେସ ଓଡ଼ିଶାରେ ଉଠିପାରିନି। ଚେଷ୍ଟା ତ ବହୁତ ହୋଇଛି, ହେଲେ ସବୁ କିଛି ଫେଲ୍ ମାରିଛି। ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ବିଜେଡି ଶାସନ କଲା। ସେହି ସମୟରେ କଂଗ୍ରେସ ପାଇଁ ବିଜେଡି ଅଛୁଆଁ ହୋଇ ରହିଥିଲା। ଏବେ ସ୍ଥିତି ବଦଳି ଯାଇଛି। ରାଜ୍ୟରେ କ୍ଷମତାର ଡୋରି ବିଜେପି ହାତରେ, ଅର୍ଥାତ୍ ଶାସନ ଗାଦିରେ ବିଜେପି। ସମୟ ଗଡ଼ିବା ସହ ଏବେ ବିଜେଡି ଆଉ କଂଗ୍ରେସ ପାଇଁ ଅଛୁଆଁ ନୁହେଁ। ଯେଉଁ ଦଳ ସରକାରରେ ଥିବାବେଳେ କଂଗ୍ରେସ ତାକୁ ଦୁର୍ନୀତିର ପାହାଡ଼ରେ ପୋତି ଦେଇଥିଲା, ଏବେ ସେଇ ଦଳର ହାତ ଧରି ସରକାର ଭାଙ୍ଗିବାକୁ ଆହ୍ୱାନ ଦେଇଛନ୍ତି ଖୋଦ୍ ରାଜ୍ୟ କଂଗ୍ରେସ ମୁଖିଆ ଭକ୍ତଚରଣ ଦାସ। ଦିନ ଥିଲା, କଂଗ୍ରେସ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କରି ଜନ୍ମ ନେଇଥିଲା ଜନତା ଦଳ। ଆଉ ସେଇ ଜନତା ଦଳରୁ ସୃଷ୍ଟି ହୋଇଛି ବିଜୁ ଜନତା ଦଳ। ହେଲେ ଏବେ କିନ୍ତୁ ଏହି ଦୁଇ ବିରୋଧୀ ତତ୍ତ୍ୱ ପୁଣି ଏକାଠି ହେବା ନେଇ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ବଢ଼ିଛି। 2000 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ଦୀର୍ଘ ସମୟ ଧରି କଂଗ୍ରେସର ଶାସନ ରହିଆସିଥିଲା। ହେଲେ ଯେବେଠୁ ଓଡ଼ିଶାରେ ବିଜୁ ଜନତା ଦଳ ଗଠନ ହେଲା, ସେବେଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ସତ୍ତାରୁ ବାହାରେ ରହିଛି କଂଗ୍ରେସ। ଏବେ କିନ୍ତୁ ଓଡ଼ିଶାରେ ରାଜନୀତିର ହାୱା କିଛି ଭିନ୍ନ ଦିଗରେ ବୋହିବା ଆରମ୍ଭ କରିଛି। ସରକାରରେ ଯେତେବେଳେ ବିଜେପି ବସିଛି, ସେତେବେଳେ ବିଜେପିକୁ ଶାସନର ଗାଦିରୁ ହଟାଇବାକୁ କଂଗ୍ରେସ ଆଉ ବିଜେଡି ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ ଦାସ। ହେଲେ ରାଜନୀତିରେ ରୁଚି ରଖୁଥିବା ଲୋକ କିନ୍ତୁ କହିବା ଆରମ୍ଭ କଲେଣି ଯେ ଯେଉଁ କଂଗ୍ରେସ ଦଳ ଦିନେ ବିଜେଡିକୁ ଦୁର୍ନୀତିର ପାହାଡ଼ରେ ପୋତିଥିଲା, ଏବେ କେମିତି ତାହା ସହ ମିତ ବସିବାକୁ ରାଜି ହୋଇଗଲା। ଓଡ଼ିଶାରେ ଏବେ ଦୁଷ୍କର୍ମ ଆଉ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜନୀତି ସରଗରମ ରହିଛି। ଆଉ ତତଲା ଲୁହାରେ ପାଣି ଢାଳିଲା ଭଳି ବିଜେଡିକୁ ଏହି ସମୟରେ ଖୋଲା ଅଫର ଦେଇଛନ୍ତି କଂଗ୍ରେସ ମୁଖିଆ। ବର୍ଷକର ମୋହନ ସରକାର ଏବେ ବ୍ୟାକଫୁଟ୍ରେ ଅଛି। ତେଣୁ ଏତିକି ବେଳେ ସରକାର ବିରୁଦ୍ଧରେ ଅନାସ୍ଥା ଆଣିବାକୁ ପ୍ଲାନ୍ ଦେଇଛନ୍ତି ଭକ୍ତ। ବିଜେଡିର 51 ବିଧାୟକଙ୍କ ସହିତ କଂଗ୍ରେସର 14 ବିଧାୟକଙ୍କୁ ମିଶାଇ ମୋହନ ସରକାର ଭାଙ୍ଗିବାକୁ, ସରକାର ବିରୋଧରେ ବିଧାନସଭାରେ ଅନାସ୍ଥା ଆଣିବାକୁ ପିସିସି ସଭାପତି ଭକ୍ତ ଦାସ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି କହିଛନ୍ତି। ହେଲେ ବଡ଼ ପ୍ରଶ୍ନ ହେଲା, କଂଗ୍ରେସର ଏ ଅଫରକୁ ଗ୍ରହଣ କରିବ କି ବିଜୁ ଜନତା ଦଳ? ଏଥର ନିର୍ବାଚନ ପୂର୍ବରୁ ଗୋଟିଏ ସମୟ ଥିଲା, ଯେତେବେଳେ ଚର୍ଚ୍ଚା ହେଲା ବିଜେପି ସହ ବିଜେଡି ଏକାଠି ହୋଇ ନିର୍ବାଚନ ଲଢ଼ିବ। ହେଲେ ଦୁଇ ଦଳ ଭିତରେ କିନ୍ତୁ ମେଣ୍ଟ ହୋଇପାରିଲାନି। ଶେଷରେ ଦୁଇ ଦଳ ଅଲଗା ଅଲଗା ନିର୍ବାଚନ ଲଢ଼ିଲେ। ଆଉ ନିର୍ବାଚନର ରେଜଲ୍ଟ ଯାହା ଆସିଲା, ତାହା ବିଜେଡି ପାଇଁ ଏକଦମ ନୂଆ ଥିଲା। ପ୍ରଥମ ଥର ପାଇଁ ସତ୍ତାରୁ ହଟିଥିଲା ବିଜେଡି ଆଉ ଗାଦି ଅକ୍ତିଆର କରିଥିଲା ବିଜେପି। ତେବେ ଏହା ଭିତରେ ମହାନଦୀରେ ଅନେକ ପାଣି ବୋହି ସାରିଲାଣି। ଆଉ ତା ଭିତରେ ଓଡ଼ିଶାର ରାଜନୀତିର ଦିଗ ମଧ୍ୟ ବଦଳିଛି। କ୍ଷମତାର ଦଖଲ ପାଇଁ ଗୋଟିଏ ପଟେ ବିଜେପି ଥିବାବେଳେ ଅନ୍ୟପଟେ ବିରୋଧୀ ଆସନରେ ଅଛନ୍ତି ବିଜେଡି ଆଉ କଂଗ୍ରେସ। ଭକ୍ତ ଦାସ କଂଗ୍ରେସ ଦାୟିତ୍ୱ ନେବା ପରେ ଏବେ କ୍ରିୟାଶୀଳ ହୋଇଛି ରାଜ୍ୟ କଂଗ୍ରେସ। ସେଥିପାଇଁ ଭକ୍ତ ବିଜେପି ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ବିଜେଡିକୁ ଆହ୍ୱାନ ଦେଇଥିବା ବେଳେ ବିଜେଡି ମୁଖିଆ ଏହାକୁ କିଭଳି ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏପଟେ ଖଟିରେ ଚର୍ଚ୍ଚା ହେଉଛି, ଏବେ ଦୁଇ ବିରୋଧୀ ଏକାଠି ହୋଇ ବିଜେପି ବିରୋଧରେ ଲଢ଼ି ପାରନ୍ତି ବୋଲି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।